ଭୁବନେଶ୍ୱରସ୍ଥିତ ଖଣ୍ଡଗିରି ଆଶ୍ରମ ପରିସରରେ ଥିବା ସମସ୍ତ ଦେବାଳୟ ନିକଟରେ ବିଭିନ୍ନ ସମୟରେ ଅସଂଖ୍ୟ ମାଙ୍କଡ଼ ବହୁ କାଳରୁ ରହି ଆସୁଛନ୍ତି। କିନ୍ତୁ କୋଭିଡ ସମୟରେ ବହୁ ସଂଖ୍ୟକ ମାଙ୍କଡ଼ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରିଥିଲା ବେଳେ ଆଜିର ଦିନରେ ଗ୍ରୀଷ୍ମ ପ୍ରବାହ ଅଧିକ ହେଉଥିବାରୁ ପାଣିର ଆବଶ୍ୟକତା ରହିଛି। ସେହି ସ୍ଥାନରେ ମାଙ୍କଡ଼ ଓ ବିଭିନ୍ନ ପକ୍ଷୀଙ୍କ ସମାଗମ ହେଉଥିଲା ବେଳେ ସେମାନଙ୍କ ତୃଷା ମେଣ୍ଟାଇବା ପାଇଁ ଜଳର ଅଭାବକୁ ଆଖି ଆଗରେ ରଖି ପିସିବେଲ ସାମାଜିକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ କୁଣ୍ଡରେ ଜଳର ବ୍ୟବସ୍ଥା କରିଛନ୍ତି। ଏହି ସାମାଜିକ ସଂଗଠନର ସଭାପତିଙ୍କ ତତ୍ତ୍ୱାବଧାନରେ ଆଜି ସମାଜସେବୀ ସବିତା ପୃଷ୍ଟି, ପରିସବିତ ରଘୁନାଥ ପୃଷ୍ଟି ଓ ସସ୍ମିତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଆଜିର ଦିନରେ ଏହି ମହାନତାକୁ ଆଗେଇ ନେବା ଆବଶ୍ୟକ ବୋଲି କହିଛନ୍ତି।
ଗ୍ରୁପର ଜଣେ ସଭ୍ୟା। ଆମର ଏଇ ପିସିବେଲ ତରଫରୁ ଖଣ୍ଡଗିରିରେ ଆମର ଯେଉଁ ପାଣି ଯୋଜନା ରହିଛି, ବହୁତ ମାଙ୍କଡ଼ମାନେ ଅଛନ୍ତି, ସେମାନେ ପାଣି ପିଇ ପାରୁନାହାନ୍ତି। ଆମର କହୁଥିଲେ ଏଇଠି ଲୋକ, ଆମେ ଆସି ପହଞ୍ଚିଲା ପରେ ଏଇ ସମୟରେ 40ଟା ମାଙ୍କଡ଼ ମରିସାରିଲାଣି, ସେମାନେ ପୋତି ପୋତିକି ବହୁତ ପ୍ରୋବ୍ଲେମ୍ କରୁଛନ୍ତି ବୋଲି ଆମ ଆଗରେ କହିଲେ। ତ ଆମେ ପାଣି ରଖିଛୁ, ସେମାନଙ୍କୁ ସୁବିଧା ହେବ, ପାଣି କୁଣ୍ଡରେ ସେମାନେ ପାଣି ପିଇବେ। ମୁଁ ଏତିକି ଓଡ଼ିଶାବାସୀଙ୍କୁ ମେସେଜ୍ ଦେଉଛି, ଯେଉଁ ପାଣି ନଷ୍ଟ କରୁଛନ୍ତି, ଜଳ ହିଁ ଜୀବନ, ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ। କିନ୍ତୁ ଆମେ ଟ୍ୟାପ୍ ଦାନ୍ତ ଘଷୁଛେ, ଟ୍ୟାପ୍ଟା ଚାଲୁଛି, ପାଣି ଆମର ବୋହି ଚାଲୁଛି। କିନ୍ତୁ କୌଣସି ଜାଗାରେ ଏମିତି ଜାଗା ଅଛି, ଲୋକମାନେ ପାଣି ପିଇବାକୁ ବହୁତ ପ୍ରୋବ୍ଲେମ୍ କରୁଛନ୍ତି। ଖରାଦିନେ ଲାଇନ୍ ଲଗେଇକିରି ଗରା ମାଠିଆ ଧରିକିରି ସେମାନେ ପାଣି ଆଣିବା ପାଇଁ ଯାଉଛନ୍ତି। ଆମେ ଚାହିଁଲେ ଜଳ ହିଁ ଜୀବନ, ଆମେ ଜଳ ହିଁ ସଞ୍ଚୟ କରିପାରିବା। ମୋର ଏତିକି ଅନୁରୋଧ।
ମୁଁ ସବିତାରାଣୀ ପୃଷ୍ଟି, ଆମ ପିସିବେଲ ସାମାଜିକ ସଂଗଠନ ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ। ଆମର ପିସିବେଲ ସାମାଜିକ ସଂଗଠନର ମୁଖ୍ୟତଃ ଲକ୍ଷ୍ୟ ଯେ ଏଇ ଆମ ଐତିହ୍ୟ ଯେଉଁ ପୀଠ, ଯେଉଁ ଖଣ୍ଡଗିରି ପୀଠରେ ଯେଉଁ ମାଙ୍କଡ଼ମାନେ ଅଛନ୍ତି, ସେମାନେ ଏଇ ଯେଉଁ ଖରା ଦିନରେ ତାଙ୍କର ଶୋଷ ନିବାରଣ ପାଇଁ ଆମେ ତାଙ୍କ ପାଇଁ ପାଣିପାତ୍ର ସ୍ଥାପନ କଲୁ। ୟା ପୂର୍ବରୁ ମୋତେ କିଛି ଲୋକ କହୁଥିଲେ, ଖଣ୍ଡଗିରିରେ ତ ବହୁତ ପୋଖରୀ ଅଛି, ଝର ଅଛି, ନଈ ଅଛି, ମାଙ୍କଡ଼ମାନଙ୍କ ପାଇଁ କିଛି ଆବଶ୍ୟକ ନାହିଁ। ମୁଁ ତାଙ୍କୁ ବୁଝେଇଲି, ଆମ ଘରେ ଆମେ ପାଣି ଟ୍ୟାପ୍ଟେ ରଖିଛେ, ବାଥରୁମ୍ଟା କାହିଁ ଘର ଭିତରେ ରଖିଛେ? ଚାହିଁଥିଲେ ତ ବାଥରୁମ୍ଟା ବାହାର କରିପାରିଥାନ୍ତେ। କାହିଁକିନା ଆମେ ବାଥରୁମ୍ଟା ଘର ଭିତରେ ଏଇଥିପାଇଁ ରଖିଛେ ଯେ ଆମକୁ ପାଖ ହେବ। ଖଣ୍ଡଗିରି ପାହାଡ଼ ଉପରେ ବହୁତ ପୋଖରୀ ଅଛି, ନଈ ଅଛି, ବଟ୍ ମାଙ୍କଡ଼ମାନେ ପିଇଲା ଭଳି ପିଇବା ଯେଉଁ ପାନୀୟ ଉପଯୋଗୀ ଜଳ ତାଙ୍କ ପାଖରେ ନାହିଁ। ଆମ ସଂଗଠନ ତରଫରୁ ଆମେ ଚେଷ୍ଟା କରୁଛୁ ଏ ସବୁଦିନ ମାଙ୍କଡ଼ମାନଙ୍କ ତୃଷା ନିବାରଣ ପାଇଁ ଏଠି ଯେମିତି ସେ ପାଣି ପିଇବା ପାଇଁ ପାଇପାରିବେ।
ମ୍ୟାଡ଼ାମ୍, କେବଳ ଏଇ ଜାଗାରେ କରିଛନ୍ତି ନା ଅନ୍ୟ ଜାଗାରେ?
ନାଇଁ, ଆମେ ଗତ ଉତ୍କଳ ଦିବସ ଦିନ ଆମ କଳିଙ୍ଗନଗର K4 Shiva ମନ୍ଦିର ପ୍ରାଙ୍ଗଣରେ ଆପଣମାନେ ଯାଇ ଦେଖିପାରିବେ। ଷଣ୍ଢମାନଙ୍କ ପାଇଁ ସେ ପୂଜା ସାମଗ୍ରୀ ଦୋକାନୀ ଆମକୁ କହିଥିଲା ଯେ ସବୁଆଡ଼େ ଆପଣ ଏତେ କରୁଛନ୍ତି, ଏଇଠି ବି ଗୋଟେ ରଖନ୍ତୁ। ବୁଲା ଷଣ୍ଢମାନେ ଖାଲି ଭୋଗ କଦଳୀ ଖାଉଛନ୍ତି ଯେଉଁମାନେ ଦେଉଛନ୍ତି, କିନ୍ତୁ ପାଣି ପିଇବାକୁ ପାଉନାହାନ୍ତି। ଆମେ ଉତ୍କଳ ଦିବସ ଦିନ ପ୍ରଥମ କରି ସେଠି ଗୋଟେ ବଡ଼ କୁଣ୍ଡ ରଖିଲୁ ଷଣ୍ଢମାନଙ୍କ ପାଇଁ, ଆଉ ସେ ଗଛରେ ଚଢ଼େଇମାନଙ୍କ ପାଇଁ ବି ପାଣିପାତ୍ର ବାନ୍ଧିଛୁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ହରେକୃଷ୍ଣ ବେହେରା, ପିସିବେଲର ସଭାପତି। ଆଜି ଆମେ ଯେଉଁ ଏଇ ଜଳଛତ୍ର ବା କାର୍ଯ୍ୟକ୍ରମ କରିଛୁ, କୁଣ୍ଡ ସ୍ଥାପନ କରିଛୁ, ଏଇଟା ଆମର ଏକ ଲଙ୍ଗ୍ ଟର୍ମ ପ୍ରୋସେସ୍। କାରଣ ଆମେ ଯେତେବେଳେ ଖରା ମାନେ ଗ୍ରୀଷ୍ମ ସମୟ ଆସେ, ଆମେ ଏଇ କାର୍ଯ୍ୟକ୍ରମ ପୂର୍ବରୁ ଚାଲିଥିଲା, ଏବେ ବି ମଧ୍ୟ ଚାଲୁ ରହିଛି। ଆଉ ଆସନ୍ତା ଦିନମାନଙ୍କରେ ବିଭିନ୍ନ ଜାଗାରେ ଯେଉଁ ଜାଗାରେ ଖବର ଆସୁଛି, ଆମେ ସେଇ ଜାଗାରେ ଆମେ ସ୍ଥାପନ କରିବାକୁ ସ୍ଥିର କରିଛୁ। ଆଉ ଆଜି ବି ଆମର ଖଣ୍ଡଗିରିରେ ସ୍ଥାପନ କରିଛୁ।
ଗଣମାଧ୍ୟମକୁ ସ୍ୱାଗତ। ଦେଖନ୍ତୁ, ଆଜିର ପିସିବେଲ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଆପଣ ବିଶେଷ କରି ପଶୁପକ୍ଷୀମାନଙ୍କ ସହିତ ମାଙ୍କଡ଼ମାନଙ୍କ ପାଇଁ ଯେଉଁ ଜଳଛତ୍ର ଆୟୋଜନ କରିଛନ୍ତି, ସେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି ମନରେ ଯେ ଏ ବାବଦରେ ତ କାହାରି ନା କାହାରି ତ ଏଭଳି ଚିନ୍ତା ନଥିଲା ବୋଲିକି ଯାହା ବର୍ତ୍ତମାନ ପରିଲକ୍ଷିତ ହେଉଛି, କିନ୍ତୁ ଏଭଳି ଏ ଯେଉଁ ଚିନ୍ତାଧାରା ନେଇଛନ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କିନ୍ତୁ ଆଉ ଗୋଟିଏ କଥା ବର୍ତ୍ତମାନ ମନକୁ ଆସୁଛି, ଧୀରେ ଧୀରେ ଯେଉଁଭଳି ଭାବରେ ଜଳସ୍ତର କମି ଚାଲିଛି, ଆଉ ବିଶେଷ କରି ହୁଏତ ପଶୁପକ୍ଷୀମାନଙ୍କ କ୍ଷେତ୍ରରେ ହେଉ ବା ଅନ୍ୟମାନଙ୍କ କ୍ଷେତ୍ରରେ ହେଉ, ଜଳ ବର୍ତ୍ତମାନ ସଙ୍କଟ ଦେଖାଦେଇଛି, ସେ କ୍ଷେତ୍ରରେ ଆପଣ କ'ଣ କହିବେ ପରିବେଶବିତ ଭାବରେ?
ଆପଣ ଜାଣିଛନ୍ତି ଯେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଜଳ ସଙ୍କଟ ଦେଖାଦେଇଛି ଏବଂ ବିଶେଷ କରି ଏ ଜଳ ସଙ୍କଟର ଅଭାବଟା ଆପଣ ଜାଣିପାରିବେ ଯେତେବେଳେ ଖରାଦିନ। ଆପଣ ଏଇ ଯେଉଁ ଭୁବନେଶ୍ୱରରେ ଆମେ ଅଛୁ, ଭୁବନେଶ୍ୱରରେ ଆମେ ଜଳ ଯୋଗାଣ ପାଇପାରୁଛୁ, ଜଳ ପାଇପାରୁଛୁ ବୋଲି ଆମେ କିଛି ଜାଣିପାରୁନୁ। କିନ୍ତୁ ଭୁବନେଶ୍ୱରରୁ ଟିକେ ଆଗକୁ ଯଦି ଆପଣ ଯିବେ, ସେଠି ଜଳ ସଙ୍କଟ ଅଛି। ତାର କାରଣ ହେଉଛି ଯେ ବର୍ତ୍ତମାନ ଜଳସ୍ତର ଭୁବନେଶ୍ୱର ହେଉ କି ଭୁବନେଶ୍ୱର ଆସପାସ ହେଉ, ବିଶେଷ କରି ଜଟଣୀ ଏବଂ ତାର ଆସପାସ ହେଉ, ସବୁଠି ଜଳସ୍ତର ବହୁତ କମିଯାଇଛି। ଜଳସ୍ତର ଯେଉଁ ଭାବରେ କମିଛି, ସେ ଜଳସ୍ତରକୁ ଯଦି ଆମେ ରେନ୍ ୱାଟର୍ ହାରଭେଷ୍ଟିଂ କରି କିମ୍ବା ଯେଉଁଠି ଜଳର ସ୍ରୋତ ଅଛି ତାକୁ ବନ୍ଦ କରି ବା ଯେଉଁଠି ଅନ୍ୟାନ୍ୟ ଜଳ ମାନେ ସୋର୍ସ ଅଛି, ଉତ୍ସ ଅଛି, ସେଥିରେ କେମିତି ଅଧିକ ପାଣି ଭରିପାରିବା, ସେଇଟାକୁ କରିବାକୁ ପଡ଼ିବ। ଆପଣମାନେ ଏଇ ଯେଉଁ ଖଣ୍ଡଗିରି ଛିଡ଼ା ହେଇଛନ୍ତି, ବର୍ତ୍ତମାନ ଆର ଯେଉଁ ଜଳ କ'ଣ କହିବି, ମାନେ ଯେଉଁଟା ଲିମିଟ୍, ଯେଉଁଟା ଆକ୍ୱାଫାୟାର ଆମେ ଯେଉଁଟା କହୁଛୁ, ସେଇଟା ବହୁତ କମିଯାଇଛି। ତେଣୁ ବର୍ତ୍ତମାନର ଯେଉଁଟା ସବୁଠୁ ବଡ଼ ସମାଧାନ ହେଉଛି ଯେ ରେନ୍ ୱାଟର୍ ହାରଭେଷ୍ଟିଂ। ଆମେ ପ୍ରତ୍ୟେକ ଛାତ ଘରରେ, ପ୍ରତ୍ୟେକ ଅନୁଷ୍ଠାନରେ ଏବଂ ଯେଉଁଠି ଆମର ପୋଖରୀ ଅଛି ବା ଅନ୍ୟାନ୍ୟ କିଛି ଜଳ ଉତ୍ସ ଅଛି, ସେଠି କେମିତି ଆମେ ବଢ଼େଇ ପାରିବା। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆମେ ଜଳକୁ ଏମିତି ମାଇଣ୍ଡଲେସଲି ଆମେ ତାକୁ ଲିଫ୍ଟ କରୁଛୁ। ଆପଣଙ୍କର
Bureau report, MBTV.